ଶେଷରେ ଧରାପଡ଼ିଲା କଲରାପତରିଆ ବାଘ। ରାୟଗଡ଼ ବନ ବିଭାଗକୁ ମିଳିଲା ବଡ଼ ସଫଳତା। ସୂଚନାଯୋଗ୍ୟ, କିଛିଦିନ ତଳେ ଏକ କଲରାପତରିଆ ବାଘ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ସୀମାରେ ଥିବା ତୁରିଡିହ ଗ୍ରାମରେ ଲୋକଙ୍କୁ ଆକ୍ରମଣ କରି ଆସୁଥିଲା। ବାଘଟି 11 ତାରିଖ ଦିନ ତୁରିଡିହ ଗ୍ରାମ ଅମିତ ମାର୍କନ ନାମକ ବ୍ୟକ୍ତି ନିଜ ପରିବାର ସହ ନିକଟସ୍ଥ ସିହଙ୍ଗା ସୁଙ୍ଘି ଋଷି ନାମକ ପାହାଡ଼ରେ ଥିବା ଶୀତଳମାତା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ମନ୍ଦିର ଦର୍ଶନ କରି ପାହାଡ଼ରୁ ଓହ୍ଲାଇବା ବେଳେ ପରିବାରଙ୍କ ଉପରେ ବାଘଟି ଆକ୍ରମଣ କରି ଅମିତ ମାର୍କନଙ୍କ 6 ବର୍ଷର ପୁଅକୁ ମାରିଦେଇଥିଲା, ଯାହାଫଳରେ ସେହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଖବର ପାଇ ବନ ବିଭାଗ ବାଘକୁ କାବୁ କରିବା ପାଇଁ ତିନି ଗୋଟି ଟିମ୍ କରି ବିଭିନ୍ନ ଅଞ୍ଚଳରେ ଜନ୍ତା ବସାଇ ଜଗି ରହିଥିଲେ। ଶେଷରେ ଜନ୍ତା ମଧ୍ୟରେ ଥିବା ଛେଳିକୁ ଖାଇବା ପାଇଁ ଆସି ଜନ୍ତାରେ ଫସିଯିବାରୁ ବନ ବିଭାଗ ବାଘଟିକୁ କାବୁ କରିପାରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଟିଆ ସୀମାରେ ଆନ୍ଧ୍ରର ଫଳକପୋତା ଯୋଜନାକୁ ଭଣ୍ଡୁର କଲା ଜିଲ୍ଲା ପୋଲିସ ଓ ପ୍ରଶାସନ। ଉପରସେମ୍ବି ଗ୍ରାମରୁ ଫେରିଗଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ରର ଯୋଜନାକୁ ପଣ୍ଡ କଲା କୋରାପୁଟ ପ୍ରଶାସନ। ଓଡ଼ିଶା ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ଦେଖି ଅନ୍ୟତ୍ର ପଳାୟନ କଲେ ଆନ୍ଧ୍ର ଅଧିକାରୀମାନେ। ଆନ୍ଧ୍ର ଅଧିକାରୀଙ୍କ କାର୍ଯ୍ୟକ୍ରମ ଚାଲୁଥିବା ଶୁଣି କୋରାପୁଟ ପ୍ରଶାସନ ପକ୍ଷରୁ କୋଟିଆ ସୀମାରେ ମୁତୟନ ଓଡ଼ିଶା ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୁନାବେଡ଼, ଦାମନଯୋଡ଼ି, ପଟାଙ୍ଗୀ ଥାନା ଅଧିକାରୀ, କୋରାପୁଟ ତହସିଲଦାର, ପଟାଙ୍ଗୀ ବିଡିଓଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ କୋଟିଆରେ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଆନ୍ଧ୍ର ଅଧିକାରୀମାନେ ମାଡ଼କର, ଉପରସେମ୍ବି, ଗଞ୍ଜେଇପଦର ଆଦି ସୀମାନ୍ତ ଗ୍ରାମଗୁଡ଼ିକରେ ସରକାରୀ କାର୍ଯ୍ୟକ୍ରମ ରଖିଥିଲେ। ତାକୁ ପ୍ରତିହତ କରିବା ସହ ଆଇନ ଶୃଙ୍ଖଳା ଉପୁଜିବା ଆଶଙ୍କାରେ ଓଡ଼ିଶା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନ୍ଧ୍ର ଦ୍ୱାରା ପ୍ରସ୍ତୁତ ନାମଫଳକ ପୋଷ୍ଟଗୁଡ଼ିକୁ ପଟାଙ୍ଗୀ ପୋଲିସ ଜବତ କରିଛି। କୋଟିଆରେ ଉପରସେମ୍ବି ଗ୍ରାମରେ ଥିବା ଆନ୍ଧ୍ର ଅଧିକାରୀମାନଙ୍କୁ ଫେରାଇ ଦେଇଛନ୍ତି କୋରାପୁଟ ପୋଲିସ ଓ ପ୍ରଶାସନ। ଆନ୍ଧ୍ରପ୍ରଦେଶ ଅଧିକାରୀମାନଙ୍କୁ ଉକ୍ତ ଅଞ୍ଚଳରେ ପ୍ରବେଶ ନ କରାଇ ଫେରାଇ ଦିଆଯାଇଥିଲା। ଆନ୍ଧ୍ର ଅଧିକାରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କୋଟିଆରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ତା ସହିତ ଆନ୍ଧ୍ର ଏଜେଣ୍ଟମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର କହିଛନ୍ତି। ତା ସହିତ ସୁପ୍ରିମକୋର୍ଟ ସ୍ଥିତି ଅବସ୍ଥା ବଜାୟ ରଖିବାକୁ ଦେଇଥିବା କୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ କହିଲେ କୋରାପୁଟ ଜିଲ୍ଲାପାଳ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।